ବିଧାନସଭା ନିର୍ବାଚନ ପାଇଁ ଦିଲ୍ଲୀରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଆମ୍ ଆଦମୀ ପାର୍ଟି, ବିଜେପି ଏବଂ କଂଗ୍ରେସ ଭଳି ସମସ୍ତ ଦଳ ନିର୍ବାଚନ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ଏହି ସମୟରେ କଂଗ୍ରେସ ଦଳ ମଧ୍ୟ ଆପ୍ ଏବଂ ଅରବିନ୍ଦ କେଜରିୱାଲଙ୍କୁ କଡ଼ା ଆକ୍ରମଣ କରିଛି। କଂଗ୍ରେସର ବରିଷ୍ଠ ନେତା ଅଜୟ ମାକେନ ଆମ୍ ଆଦମୀ ପାର୍ଟି ମୁଖ୍ୟ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ରାଷ୍ଟ୍ର ବିରୋଧୀ ବୋଲି କହିଛନ୍ତି। ଏହା ସହିତ ଅଜୟ ମାକେନ ଆହୁରି ମଧ୍ୟ କହିଛନ୍ତି ଯେ ଲୋକସଭା ନିର୍ବାଚନ 2024ରେ ଆମ୍ ଆଦମୀ ପାର୍ଟି ସହିତ ଏକ ମେଣ୍ଟ ଗଠନ କରିବା କଂଗ୍ରେସର ଭୁଲ ଥିଲା, ଯାହାକୁ ବର୍ତ୍ତମାନ ସଂଶୋଧନ କରାଯିବା ଆବଶ୍ୟକ। ବାସ୍ତବରେ ଦିଲ୍ଲୀ କଂଗ୍ରେସ ଆମ୍ ଆଦମୀ ପାର୍ଟି ସରକାରଙ୍କ ବିରୋଧରେ ଏକ ଶ୍ୱେତପତ୍ର ପ୍ରକାଶ କରିଛି। ଏହି ସମୟରେ ଅଜୟ ମାକେନ କହିଛନ୍ତି ଯେ ଦିଲ୍ଲୀରେ କଂଗ୍ରେସର ଦୁର୍ବଳତା ଏବଂ ଦିଲ୍ଲୀର ଦୁଃଖ ଏକ ପ୍ରମୁଖ କାରଣ ହେଉଛି 10 ବର୍ଷ ପୂର୍ବେ କେଜରିୱାଲଙ୍କ ନେତୃତ୍ୱରେ ପ୍ରଥମ ସରକାରଙ୍କୁ କଂଗ୍ରେସ ଦେଇଥିବା ସମର୍ଥନ। ତେବେ ଅଜୟ ମାକେନ ଏହା ମଧ୍ୟ କହିଛନ୍ତି ଯେ ଏହା ତାଙ୍କର ବ୍ୟକ୍ତିଗତ ମତ। ଅଜୟ ମାକେନ ବୁଧବାର ଅରବିନ୍ଦ କେଜରିୱାଲଙ୍କ ନିର୍ବାଚନୀ ଘୋଷଣାକୁ ମଧ୍ୟ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଯଦି କେଜରିୱାଲଙ୍କୁ ଗୋଟିଏ ଶବ୍ଦରେ ପରିଭାଷିତ କରାଯାଇପାରିବ, ତେବେ ସେହି ଶବ୍ଦଟି ଠକ। ଏ ବ୍ୟକ୍ତିଙ୍କ ଘୋଷଣା କେବଳ ଠକେଇ, ଅନ୍ୟ କିଛି ନୁହେଁ। ମାକେନ କହିଛନ୍ତି, ପଞ୍ଜାବରେ କେଜରିୱାଲ ଏସବୁ କରିବା ଉଚିତ, କାରଣ ସେଠାରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ନାହାନ୍ତି। ମାକେନ ପଚାରିଥିଲେ ଯେ କେଜରିୱାଲ ନକଲି ପ୍ରତିଶ୍ରୁତି ଦେଇ ଲୋକଙ୍କୁ କାହିଁକି ବିଭ୍ରାନ୍ତ କରୁଛନ୍ତି? ଅଜୟ ମାକେନ କହିଛନ୍ତି ଯେ ଲୋକସଭା ନିର୍ବାଚନରେ ପୁଣି ଥରେ ଆମ୍ ଆଦମୀ ପାର୍ଟି ସହ ମେଣ୍ଟ କରି ଏକ ଭୁଲ କରାଯାଇଛି। ଏହି ଭୁଲକୁ ସଂଶୋଧନ କରିବା ଆବଶ୍ୟକ। ମାକେନ ଆହୁରି ମଧ୍ୟ କହିଛନ୍ତି ଯେ କେଜରିୱାଲଙ୍କ ପରି ଜଣେ ବ୍ୟକ୍ତିଙ୍କୁ ବିଶ୍ୱାସ କରାଯାଇପାରିବ ନାହିଁ। କେଜରିୱାଲଙ୍କର କୌଣସି ଆଦର୍ଶ ନାହିଁ ଏବଂ ଚିନ୍ତା ନାହିଁ। ତାଙ୍କର ରାଜନୈତିକ ଅଭିଳାଷ ପାଇଁ ସେ ଯେକୌଣସି ସ୍ତରକୁ ଯାଇପାରନ୍ତି। ମାକେନ କହିଛନ୍ତି ଯେ ସିଭିଲ କୋଡ୍ ଧାରା 370 ଏବଂ ନାଗରିକତ୍ୱ ସଂଶୋଧନ ଆଇନ ପ୍ରସଙ୍ଗରେ କେଜରିୱାଲ ବିଜେପି ସହ ଛିଡ଼ା ହୋଇଥିଲେ। କେଜରିୱାଲ ଜାତୀୟ ବିରୋଧୀ, ତାଙ୍କର ବ୍ୟକ୍ତିଗତ ଅଭିଳାଷ ବ୍ୟତୀତ ତାଙ୍କର କୌଣସି ଆଦର୍ଶ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।